ନମସ୍କାର, ପୁଣି ଆଷ୍ଟ୍ରୋବନି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ବିଷୟରେ। ସେମାନଙ୍କର ପ୍ରକୃତି କ'ଣ, ସ୍ୱଭାବ କ'ଣ, କ'ଣ ପାଇଁ ଶୁଭ, କ'ଣ ତାଙ୍କ ପାଇଁ ଅଶୁଭ, ତାରି ବିଷୟରେ ଆଜି ଆଲୋଚନା କରିବା। ସାଧାରଣତଃ କର୍କଟ ରାଶିର ଗ୍ରହ ଅଧିପତି ଚନ୍ଦ୍ର ବା ଚନ୍ଦ୍ର। ପ୍ରକୃତି ସତ, ଆଳାପି, ଦ୍ରୁତଗାମୀ, ସ୍ନେହଶୀଳ ହୋଇଥାନ୍ତି ଏମାନେ। ବ୍ୟକ୍ତିତ୍ୱ ଆଦର୍ଶବାଦୀ, ଦାନୀ, ସହାନୁଭୂତି ଲୋକମାନେ ହେଇଥାନ୍ତି ସମ୍ପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ଯଦି କରିବା, ମୋଟାମୋଟି ଭଲ, କେବେ କେବେ ବାଧା ସୃଷ୍ଟି ହୋଇଥାଏ। ରୋଜଗାର ପାଇଁ ବେଶ ଭଲ ରୋଜଗାର କରନ୍ତି, ବ୍ୟୟ ମଧ୍ୟ ଏମାନେ କରନ୍ତି ଅଧିକ। ବ୍ୟବସାୟରେ ଶୁଖିଲା ପଦାର୍ଥ ବ୍ୟବସାୟରେ ଧୀରେ ଧୀରେ ଏମାନଙ୍କର ଉନ୍ନତି ହେଇଥାଏ। ଚାକିରିରେ ମେଟାମୂଳି ମୋଟାମୋଟି ଭାବେ ଯଦି ଆମେ ଚିନ୍ତା କରିବା, ସେବାମୂଳକ ଚାକିରିରେ ବହୁତ ଉନ୍ନତି ହୋଇଥାଏ। ମେଡ଼ିକାଲ ସେବା ହେଲା, ପ୍ରଶାସନିକ ସେବା ହେଲା, ଲେକ୍ଚରସିପ୍ ହେଲା ବା ଶିକ୍ଷକ ହେଲା, ଯେଉଁଥିରେ ସେବା କରିପାରୁଥିବେ ସେଇଥିରେ, ସୋସିଆଲ ସେକ୍ଟର ହେଲା, ଏମାନଙ୍କ ପାଇଁ ବହୁତ ଭଲ। ଏମାନେ ବହୁତ ଡେଭଲପ୍ ବି ସେ ଜାଗାରେ କରିପାରନ୍ତି। ସ୍ୱାସ୍ଥ୍ୟ, ଏମାନଙ୍କ ସ୍ୱାସ୍ଥ୍ୟରେ କ'ଣ କ'ଣ ଦେଖାଯାଇଥାଏ? ପେଟ, ଛାତି, ମୁଖମଣ୍ଡଳ ପାଇଁ କଷ୍ଟ ହୋଇଥାଏ। ବେଳେବେଳେ ଏମାନଙ୍କୁ ଗ୍ୟାସ୍ ବା ଛାତିରେ ଯନ୍ତ୍ରଣା, ମୁଖମଣ୍ଡଳରେ କିଛି ପିମ୍ପଲ୍ସ ବା କିଛି ଆଘାତ ଏମାନଙ୍କ ପାଇଁ କଷ୍ଟ ତିଆରି କରିଥାଏ। ବନ୍ଧୁତା କଥା ଯଦି କହିବା, ଏମାନଙ୍କ ବିଶେଷ ଭଲ ନୁହେଁ ବନ୍ଧୁତା। ଏମାନଙ୍କ ପାଇଁ ବନ୍ଧୁତ୍ୱ ବିଶେଷ ଭଲ ନୁହଁ। ଜଣେ ଦୁଇ ଜଣ ବନ୍ଧୁ ଯଦି ଉପକାରୀ ମିଳିବେ ବହୁତ ଭଲ, ଅଧିକ ମିଳିବାର ଚାନ୍ସ ବି ନାହିଁ ଏ ରାଶିରେ। ଓକେ, ଏ ରାଶିରେ ଚାନ୍ସ ନାହିଁ ଅଧିକ ମିଳିବାର। ଆଉ ଯଦି ପ୍ରେମ କଥା କହିବା, ବ୍ୟର୍ଥା ସୀମାନ। ଏମାନଙ୍କ ଲାଇଫରେ ଭଲ ପାଇବା ବା ପ୍ରେମ ବ୍ୟର୍ଥାରେ ଯିବ, ଠିକ୍ଠାକ୍ ଫଳ ମିଳିବନି, ସୀମାହୀନ। ଏ ଯାହାକୁ ପାଇବେ ତାକୁ ଭଲ ପାଇଯାଇବେ, କିନ୍ତୁ ତାର ରେଜଲ୍ଟ କିଛି ଆସିବ ନାହିଁ ଲାଇଫରେ, ବ୍ୟର୍ଥ ଯିବ। ତେଣୁ ଏଥିପ୍ରତି ଆପଣ ସଚେତନତା ହେବେ ରାଶି କର୍କଟ ରାଶି, ସେଥିପ୍ରତି ସଚେତନତା ହେବା ଆବଶ୍ୟକ। ବୈବାହିକ ଜୀବନ ସୁଖ ହେବାକୁ ହେଲେ ନିଜକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ବୈବାହିକ ଜୀବନ ସୁଖ ହେବ ନିଜେ ଯଦି ଦାୟିତ୍ୱବାନ ହେବେ, ନିଜେ ଯଦି ସଚେତନତା ହେବେ, ତାହେଲେ ଏମାନଙ୍କ ପାଇଁ ବୈବାହିକ ଜୀବନ ସୁଖ ହେବ। ଶୁଭ ବୟସ 11ରୁ 15 ଏବଂ 19ରୁ 44 ବର୍ଷ ପର୍ଯ୍ୟନ୍ତ ଶୁଭ ହେଇଥାଏ ଏମାନଙ୍କର। ସାଧାରଣତଃ ଏମାନଙ୍କର ଖାଦ୍ୟ ହେଉଛି ଫଳ, ଶୀତଳ ଖାଦ୍ୟ, ପନିପରିବା, ଦୁଗ୍ଧ, ଘିଅ, ଲେମ୍ବୁ ଇତ୍ୟାଦି। ସରବତ ପିଇବା, ଥଣ୍ଡା ପିଇବା, ଆଖୁ ରସ ଏମାନଙ୍କ ପାଇଁ ବହୁତ ଉଚ୍ଚିଷ୍ଟ। ଫଳ, ଯେକୌଣସି ଫଳ ଆପଣ ଖାଇବେ ବହୁତ ଭଲ। ନଡ଼ିଆ, କାକୁଡ଼ି, ତରଭୁଜ ଆଉ ସେଉ, ଅଙ୍ଗୁର, ଡାଳିମ୍ବ ଏମାନଙ୍କ ପାଇଁ ବହୁତ ଶୁଭ ଫଳ ହେଇଥାଏ। ଏମାନଙ୍କ ପାଇଁ ଦେବତା ହେଉଛନ୍ତି ଶିବ ଓ ପାର୍ବତୀ। ଦେବଦେବ ମହାଦେବଙ୍କୁ ପୂଜା କରନ୍ତୁ ଏବଂ ମା ପାର୍ବତୀଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଗ୍ରହରେ ଉନ୍ନତ ଆସିବ, ଆପଣଙ୍କ ଜୀବନରେ ଡେଭଲପମେଣ୍ଟ ଆସିବ ନିଶ୍ଚିତ ଭାବରେ। ଏମାନଙ୍କ ପାଇଁ ଅତି ଶୁଭ ବାର ହେଉଛି ସୋମବାର ଆଉ ଗୁରୁବାର, ମଙ୍ଗଳବାର। ତେଣୁ ଯଦି ପାରୁଛନ୍ତି ସୋମବାର ଆପଣ ବ୍ରତ ପାଳନ କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ, ଦେବଦେବ ମହାଦେବ ଯେଉଁ ଯିଏକି ସମସ୍ତଙ୍କ ଇଷ୍ଟ ଖଣ୍ଡନ କରେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଯଦି ଆପଣ ଶିବଙ୍କୁ ଦର୍ଶନ କରିବେ, ରାଶିରେ ଡେଭଲପମେଣ୍ଟ, ଯାହା ବି ବିପଦ ହେବ ଈଶ୍ୱରଙ୍କ କୃପାରୁ କଟିବ ନିଶ୍ଚିତ ଭାବରେ। ଏମାନଙ୍କର ଶୁଭ ସଂଖ୍ୟା ହେଉଛି 7। ଆପଣ ନ୍ୟୁମରୋଲୋଜି ଅନୁସାରେ ହେଉ, ଯେକୌଣସି ବାଟରେ ହେଉ, ଆପଣଙ୍କ ଚିନ୍ତା କରନ୍ତୁ, ମୋବାଇଲ ନ୍ୟୁମରୋଲୋଜି କରେକ୍ସନ୍ କରନ୍ତୁ ବା ଆକାଉଣ୍ଟ ନମ୍ବର, ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ହେବ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଆଉ ଯେକୌଣସି ଡେଟ୍ରେ 7 ତାରିଖ ବା 7 ଡେଟ୍ ହେଉ 7, ସଂଖ୍ୟା ହେଉଛି 7। 7 ଅନୁସାରେ ଆପଣଙ୍କର ଲାଇଫରେ ମୋବାଇଲ ନମ୍ବର ଆଣନ୍ତୁ, ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ଆଉ ଶୁଭ ରତ୍ନ ହେଉଛି ରୂପା, ଶଙ୍ଖ, ସୁନା। ଶୁଭ ଧାତୁ ଏମାନଙ୍କ ପାଇଁ ହେଉଛି ସାଧାରଣତଃ ମୁକ୍ତା, ପୁଷ୍ପରାଜ। ଶୁଭ ରଙ୍ଗ ହେଉଛି ଶ୍ୱେତ ସର୍ବଶ୍ରେଷ୍ଠ, ହଳଦିଆ ମଧ୍ୟ ଶୁଭ ଏମାନଙ୍କ ପାଇଁ। ଏବଂ କର୍କଟ ରାଶିକମାନଙ୍କ ପାଇଁ ସାଧାରଣତଃ ଶ୍ୱେତ ବା ଧଳା ରଙ୍ଗ ବହୁତ ଶୁଭ।
ଏବଂ ତା ସହିତ ହଳଦିଆ ରଙ୍ଗ ଆହୁରି ଶୁଭ। କିନ୍ତୁ ଧଳା ରଙ୍ଗ ବହୁତ ଶୁଭ। ଆପଣ ଯଦି ଡେଲି ଡ୍ରେସ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଧଳା ରଙ୍ଗର ଡ୍ରେସ୍ ୟୁଜ୍ କରନ୍ତୁ। ଯଦି ସ୍ତ୍ରୀ ଲୋକ ହେଉଛନ୍ତି, କିଛି ଧଳା ଟାଇପ୍ର ଥବା କିମ୍ବା ହଳଦିଆ କଲର୍ର ଯଦି ବସ୍ତ୍ର ଧାରଣ କରିବେ, ଆପଣଙ୍କ ପାଇଁ ବହୁତ ଭଲ, ବହୁତ ଭଲ, ଶୁଭାଶୁଭ ରହିବ ଆପଣଙ୍କ ଜୀବନରେ, ବହୁତ ଶୁଭାଶୁଭ ରହିବ। ଆଉ କର୍କଟ ରାଶିର ସନ୍ଧ୍ୟା ସମୟରେ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କୁ ପୂଜା କରନ୍ତୁ। ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରକୁ ଦୁଧ ବା ମହୁ ଦ୍ୱାରା ଦିଅନ୍ତୁ। ପୂର୍ଣ୍ଣମୀ ରାତ୍ରିରେ, ପୂର୍ଣ୍ଣମୀରେ, ପ୍ରତ୍ୟେକ ପୂର୍ଣ୍ଣମୀରେ ଚନ୍ଦ୍ରଦେବଙ୍କୁ ଆପଣ ଦୁଧ ଏବଂ ମହୁ ମିଶାଇ ଅର୍ପଣ କରନ୍ତୁ ସନ୍ଧ୍ୟା ସମୟରେ। ପୁନର୍ବସୁ ରୋହିଣୀ ନକ୍ଷତ୍ରରେ ପଞ୍ଚଋତୁ ଓଜନ ମୁକ୍ତା ଧାରଣ, ଯଦି ମୁକ୍ତା ଧାରଣ କରିପାରିବେ ଆହୁରି ଭଲ। ଆଉ ମୁଁ ତ ଆପଣଙ୍କୁ କହୁଛି, ସୋମବାର ନିଶ୍ଚିତ ଭାବରେ ଆପଣ ବ୍ରତ ପାଳନ କରିବେ ବହୁତ ଭଲ। ଆଉ ଶିବ ପାର୍ବତୀଙ୍କୁ ଯଦି ସାଧନା କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତେଣୁ ଏ ରାଶିର ବ୍ୟକ୍ତି ମାତା ପାର୍ବତୀ ଏବଂ ଶିବଙ୍କୁ, ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ସାଧନା କରନ୍ତୁ, ଡାକନ୍ତୁ, ଆପଣଙ୍କର ସେ ଇଷ୍ଟ ହିସାବରେ ବହୁତ ଆପଣଙ୍କୁ ସହଯୋଗ କରିବେ। ମନରେ ଦୃଢ଼ ବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ। ଏ ରାଶିର ଏତିକି। ତେଣୁ ଆଷ୍ଟ୍ରୋ ବିଦାୟ ନେଉଛି। ନମସ୍କାର।